କୁଖ୍ୟାତ ଅପରାଧୀ ଧଳସାମନ୍ତ ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ପ୍ରଦୀପ ସାହୁ ଓରଫ ଦିଲ୍ଲୁ ଗିରଫ। 5 ବର୍ଷ ପରେ ରାୟଗଡ଼ାରୁ ଦିଲ୍ଲୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ ଗୋଟିଏ ବନ୍ଧୁକ, 6 ରାଉଣ୍ଡ ଗୁଳି ସହ 3ଟି ମୋବାଇଲ ଜବତ ହୋଇଛି। 2013 ମସିହାରେ ଚାଉଳିଆଗଞ୍ଜର ଓମ୍ ଦୀପୁ ଅପହରଣ ଏବଂ ହତ୍ୟା ଘଟଣାରେ ଦିଲ୍ଲୁର ମୁଖ୍ୟ ଭୂମିକା ଥିଲା ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ପୋଲିସ ପଞ୍ଝାରେ ଧଳସାମନ୍ତ ବ୍ରଦର୍ସ ଗ୍ୟାଙ୍ଗର ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। 5 ବର୍ଷ ପରେ ପ୍ରଦୀପ ସାହୁ ଓରଫ ଦିଲୁକୁ ରାୟଗଡ଼ାରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦିଲୁ ହେଉଛି ବହୁଚର୍ଚ୍ଚିତ ଦୀପୁ ଓମ୍ ହତ୍ୟାକାଣ୍ଡର ଅଭିଯୁକ୍ତ। 2013 ମସିହାରେ ଚାଉଳିଆଗଞ୍ଜର ଓମ୍ ଓ ଦୀପୁକୁ ଧଳସାମନ୍ତ ବ୍ରଦର୍ସଙ୍କ ନିର୍ଦ୍ଦେଶରେ ଘରୁ ଡାକି ଅପହରଣ କରିନେଇଥିଲେ ଦିଲୁ ଏବଂ ଅନ୍ୟ ସହଯୋଗୀ। ପରେ ଦୁଇ ଜଣଙ୍କୁ ହତ୍ୟା କରି ରାଜ୍ୟ ବାହାରେ ଏକ ନିଛାଟିଆ ସ୍ଥାନରେ ପୋଡ଼ି ଦିଆଯାଇଥିଲା। 2016 ମସିହାରେ କେସ୍ ରିଓପନ୍ ହେବା ପରେ ଦିଲୁ ଫେରାର ହୋଇଯାଇଥିଲା। ପୋଲିସ ଆଖିରେ ଧୂଳି ଦେଇ ଜଗତସିଂହପୁର, ପୁରୀ, ଭଦ୍ରକ, ରାୟଗଡ଼ାରେ ଲୁଚିଥିଲା। ସେଠାରେ ରୋଷେୟା ଭାବେ କାମ କରୁଥିଲା। ତେବେ ଏକ ସ୍ୱତନ୍ତ୍ର ଟିମ୍ ଦିଲୁକୁ ରାୟଗଡ଼ାରୁ ଗିରଫ କରିଛି। ତା ନିକଟରୁ ଗୋଟିଏ ବନ୍ଧୁକ, 6 ରାଉଣ୍ଡ ଗୁଳି ସହ 3ଟି ମୋବାଇଲ ଜବତ କରିଛି କମିଶନରେଟ୍ ପୋଲିସ।
ଗିରଫ ନ ହେଇଥିବା ଯେଉଁ ଅପରାଧୀ ରହିଯାଇଥିଲେ, ଯେଉଁମାନେ ଧଳସାମନ୍ତର ଘନିଷ୍ଠ ସହଯୋଗୀ, ତା ଭିତରୁ ଇଏ ଜଣେ, ଯିଏକି 2016ରେ ଆପଣ ଜାଣିଛନ୍ତି ଲାଗି ଲାଗି ଓମ୍ ଆଉ ଦୀପୁର ହତ୍ୟାକାଣ୍ଡ ହେଇଥିଲା। ତା ପରଠୁ ଏ ହତ୍ୟାକାଣ୍ଡ ହେଇକିରି ଏ ଫେରାର ହେଇଯାଇଥିଲା।
ଦିଲୁକୁ ଧରି ଓମ୍ ଦୀପୁଙ୍କ ଘର ଆଗରେ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ସେଦିନ କେମିତି ଓମ୍ ଏବଂ ଦୀପୁକୁ ଘରୁ ଡାକି ନେଇ ଅପହରଣ କରିଥିଲା, ସେ ସମ୍ପର୍କରେ ପୋଲିସ ଆଗରେ କହିଛି ଦିଲୁ। ତେବେ ପୋଲିସ ସଂଗଠିତ ଅପରାଧ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଧଳସାମନ୍ତ ଗ୍ୟାଙ୍ଗର ଫେରାର ଆଉ କିଛି ଅପରାଧୀଙ୍କୁ ଗିରଫ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ ଜାରି ରଖିଛି ପୋଲିସ। ଧଳସାମନ୍ତ ବ୍ରଦର୍ସଙ୍କ ଆଉ କିଛି ସହଯୋଗୀ ଏବେ କମିଶନରେଟ୍ ପୋଲିସ ସ୍କାନରରେ ଅଛନ୍ତି।
ଏଇ ଯେଉଁ କେସ୍ରେ ଯେଉଁମାନେ ଗିରଫ ହେଇନାହାନ୍ତି, ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଆମ ଅଭିଯାନ ସବୁବେଳେ ଜାରି ରହିଛି। ଆମେ ଯେତେବେଳେ ଜାଣିପାରିଲୁ ଯେ ସେ ସେଇଠି ଅଛି, ତେଣୁ ଆମେ ଆକର୍ଡିଂଲି ଆମର ଯେଉଁ କୋର୍ସ ଅଫ୍ ଆକ୍ସନ୍ ପ୍ଲାନ୍ କରି ତାକୁ ଗିରଫ କଲୁ।
ଧଳସାମନ୍ତ ବ୍ରଦର୍ସ ପୋଲିସ କବ୍ଜାକୁ ଆସିବା ପରେ ଏପର୍ଯ୍ୟନ୍ତ ତାଙ୍କର 12 ଜଣ ସହଯୋଗୀଙ୍କୁ ବାନ୍ଧି ସାରିଲାଣି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।